ହେଇ ଦେଖ ତ, ତା' ଦେହର ଦାଗ କହୁଛି ସିଏ ମୋର।
ନାଇଁ ନାଇଁ, ମନା କଲି ପରା, ଏଇଟା ମୋ ଛେଳି।
ଆଲୋ ବାବୁଆଣୀମାନେ, ମୁଁ କାହାର ଥରେ ମତେ ତ ହେଲେ ପଚାର। ଉହୁଁ, ମୁଁ ତୁମର, କାଇଁ ମତେ ତ ଲାଗୁନି। ଆଉ ତୁମେ ମୋ ମାଲିକାଣୀ କି? କାଇଁ ମୋର ତ ମନେ ପଡ଼ୁନି।
ଜେଲ୍ ଓ ଥାନାରେ ମଣିଷ ଟିଆଇ ପରେଡ୍ କରିବା ଆପଣ ଦେଖିଥିବେ। ଏଠି କିନ୍ତୁ ଛେଳି କରୁଛି ଟିଆଇ ପରେଡ୍। ମାଲିକାଣୀ ସନ୍ଧାନରେ ଦେହକୁ ଶୁଙ୍ଘୁଛି, ଜିଭ ହଲହଲ କରି ପଳେଇ ଯାଉଛି। ଫଳରେ ପୋଲିସ ବି ନିଷ୍ପତ୍ତି ନେଇପାରୁନି। ଶୀତ ରାତି ବୋଲି ଥାନା ବାରଣ୍ଡାରେ ରାତି କାଟିଛି ଛେଳି। ଆଉ ଏପଟେ ଦାବିଦାର ମହିଳା ଜଣକ କୁହାଟ ଛାଡ଼ିଛନ୍ତି, ପାଖକୁ ନ ଆସିବାରୁ ଅଭିମାନ କରୁଛନ୍ତି।
କୁନି, ମୁଁ ତୋତେ ଡାକିନି ଶୁଣିଲୁନି? ମୁଁ ଯାଉଛି ଘରକୁ, ମୁଁ କାଲିକି ଆସେ। ହଁ।
କାହାଣୀର ଏହି କିଛି ଦୃଶ୍ୟ ହୁଏତ ଏଆଇ ଭିଡିଓ ହୋଇପାରେ, ହେଲେ ଘଟଣାଟା ବାସ୍ତବ ଜୀବନରେ ଘଟିଛି। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳର। ଆଉ ଏ କାହାଣୀର ମୁଖ୍ୟ ନାୟିକା ସେ ମାଇ ଛେଳିଟି ସୂର୍ଯ୍ୟ ଉଇଁବା ପରେ ଏଇଠି ବନ୍ଧା ହୋଇଛି। କୋବି ପତ୍ର କାଚୁରୁ କାଚୁରୁ କରି ଚୋବାଉଛି, କିନ୍ତୁ ପୋଲିସ ଉପସ୍ଥିତିରେ। ବିବାଦୀୟ ପରିସ୍ଥିତିରେ କାଳେ କେହି ତାକୁ ବିଷ ଦେଇ ମାରିଦେଇପାରେ, ସେଇଥିପାଇଁ ପୋଲିସ ବାବୁ ଗୋଡ଼େ ଗୋଡ଼େ ଜଗିଛନ୍ତି।
ଖାଦ୍ୟଟା ଦେଖିଲେ କାଳେ ଯଦି କିଛି ପଏଜନ୍ ମିଶିଥିବ, କ'ଣ କରିଥିବ, ସେଥିପାଇଁ ଖାଦ୍ୟଟା ପରଖିଲି।
ଆପଣ ଦାୟିତ୍ୱ ଦେଇଛନ୍ତି IS sir?
I sir.
କ'ଣ ଦାୟିତ୍ୱ ଦେଇଛନ୍ତି, କିଏ ଦେଇଛନ୍ତି?
IIC sir ଦେଇଛନ୍ତି, ଥାନାର IIC sir.
କ'ଣ ଦେଇଛନ୍ତି?
ସେଇଟା ଦେଖୁଥିବେ ଆଉ।
ଛେଳି ଗୋଟିଏ, କିନ୍ତୁ ଦାବିଦାର ଦୁଇ ଜଣ, ମୋନାଲିସା ଦାସ ଆଉ ମାମା ବିନ୍ଧାଣୀ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିକଟ ସାନଅନ୍ତା ଅଞ୍ଚଳର ମୋନାଲିସାଙ୍କ ଛେଳି ମାସେ ହେଲାଣି ହଜିଯାଇଥିଲା। ଗୁଡ଼ି ଖଣିଆର କରୋନା ନାମକ ବ୍ୟକ୍ତି ତାକୁ ପାଖରେ ପାଇ ରଖିଥିଲେ। ପରେ ଛେଳିକୁ ନେଇ ବଚସା ହେଲା, କଥା ଥାନାକୁ ଆସିଲା। ଛେଳି ଥାନାକୁ ଆସିଛି ଶୁଣି ମୋନାଲିସାଙ୍କ ବୋହୂ ଥାନାକୁ ଆସିଥିଲେ। ତଥାପି ଛେଳି ତାଙ୍କୁ ଚିହ୍ନି ପାରିଲାନି।
ଥାନା ବାବୁ କହିଲେ ଯେ, କହିଲେ ଛେଳି ଛାଡ଼ିଦେଲେ ଯାହା ପାଖକୁ ଯିବ ସେ ତାର। ଆଉ ଯେହେତୁ ସେ ଦେଢ଼ ମାସ ରଖିଛନ୍ତି ଛେଳି, ଯେହେତୁ ଛାଡ଼ିଦେଲେ ତାଙ୍କ ପାଖକୁ ଯିବ, ସିଏ ହେଲେ ଗଲାନି, ଆମ ପାଖକୁ ବି ଆଇଲାନି, ତାଙ୍କ ପାଖକୁ ବି ଗଲାନି। ଆଉ ସାର୍ କହିଲେ ଯେ କାଲିକି ରଖନ୍ତୁ ସେଇ କଥାଟା। ଆଉ
ପୋଲିସ ଦୁଇ ପକ୍ଷକୁ ଡକାଇ ଛେଳିଟିକୁ ଛାଡ଼ି ଦେଇଥିଲା। ଭାଷାହୀନ ପଶୁଟିଏ ହେଲେ ବି ତା ଆନୁଗତ୍ୟ ପରଖିବାକୁ ତାର ଟିଆଇ ପରେଡ୍ କରାଇଥିଲେ। ହେଲେ କିଏ ତାର ଅସଲ ମାଲିକାଣୀ ଛେଳିଟି ଚିହ୍ନି ପାରିଲା ନାହିଁ। ତେଣୁ ପୋଲିସ ଛେଳିଟିକୁ ରାତି ତମାମ ଥାନାରେ ବାନ୍ଧି ରଖିଥିଲା। ରାତି ପାହିଲା ବେଳକୁ ମୁଠାଏ କୋବିପତ୍ର ନେଇ ମୋନାଲିସା ପହଞ୍ଚିଥିଲେ ଥାନାରେ। ଛେଳି ମୁହଁରେ ପତ୍ର ପକାଇଥିଲେ ଆଉ ଲୁହ ଛଳଛଳ ଆଖିରେ କହିଥିଲେ, ମୋ କୁନି ସିଏ, ମୋ ଛେଳି ସିଏ। ସେପଟେ ଏ କଥାକୁ ଗ୍ରହଣ ନ କରି ପ୍ରତିପକ୍ଷ ମାମା ବିନ୍ଧାଣୀ କହିଛନ୍ତି, ପୁଣି ଥରେ ଛେଳି ଛାଡ଼ି ଦିଆଯାଉ, ତା ଇଚ୍ଛା ଯୁଆଡ଼େ ସେ ସିଆଡ଼େ ଯିବ।
ଛେଳି ରାତିରେ ଏଠି ଥାନାରେ ରହିଥିଲେ, ସେଥିପାଇଁ ମୁଁ ଆଜି ଆସିନି। ମୁଁ କ'ଣ ଖାଇଛି କ'ଣ ନାହିଁ, ମୁଁ ନେଇକି ଆସିଛି। ଯେହେତୁ ସେ ପ୍ରେଗନେଣ୍ଟ ଅଛି, ସେଥିପାଇଁ ମୁଁ ନେଇକି ଆସିଛି କୋବି ପତ୍ର। ରାତିରେ ମୁଁ କାଲି ଖାଇନାହିଁ, ଯେହେତୁ ମୁଁ ଛେଳି ପାଇକି ପୁଣି ଆଉଥରେ ହରାଇବା ପାଇଁ ମୁଁ ଚାହୁଁନାହିଁ। ରାତିର ମୁଁ ମାନେ ନିଦ ଆସିଲାନି, ଛଟପଟ ଛଟପଟ ଡାକିନି। ମୁଁ କହିନି ଯେ ସେ ଛେଳି କତିକି ମୁଁ କେତେବେଳେ ଯିମି। ଛେଳି ତ ମୁଁ କୁହେନି କୁନି, ମୋ କୁନି କତିକି ମୁଁ କେତେବେଳେ ଯିମି। ଆଜ୍ଞା, ମୁଁ ଛେଳି ନେବା ପାଇଁ ଆସିଛି, ମୁଁ ନ୍ୟାୟ ମାଗିବା ପାଇଁ ଆସିଛି।
ଛେଳି ଆମର କେଇ ଦିନ ବନ୍ଧା ହୁଏନି। ମୁଁ ଆଣିଲା ପାଖରୁ ମୁଁ ଛେଳି ସବୁବେଳେ ମୁଁ ଛାଡ଼ିଦିଏ। ସେ ଧରି ଆଣିଛନ୍ତି ଜବରଦସ୍ତି, ଜୋର ଜବରଦସ୍ତି ଗୁଡ଼େଇ ଗୁଡ଼େଇ ଧରିଛନ୍ତି। 2-3 ଜଣ ଯାଇକି ଗୁଡ଼େଇକି ଧରିଛନ୍ତି। ଗାଁ ସାହି ପଡ଼ିଶା ବି ମୁଁ ନେଇକି ଆସିଛି। 3 ଦିନ ହେଲା ମୁଁ ରହିଛି। ତାପରେ ସେ କଲର୍ ମଲର୍ କଥା ତାଙ୍କର ମୁଁ ଜାଣିନାହିଁ। ସେ ତାଙ୍କର କିସ କରୁଛନ୍ତି କିସ ନାହିଁ ସେଟା ମୁଁ କହିପାରିବିନି। ହଁ, କଲର୍ ଅଛି, ହଁ ହେଲା, ସେଟା ମୁଁ କଲର୍ କଥା ମୁଁ କହିପାରିବିନି। ମୋର ଏତିକି, ମୋର ଥାନାର ମୋର ଏତିକି ଅଭିଯୋଗ କରୁଛି ଯେ ଦୁର୍ଗା ମଣ୍ଡପ ପାଖରେ ଛେଳିଟାକୁ ନେଇକି ଛାଡ଼ି ଦିଅନ୍ତୁ। ସେପଟେ ବି ତାଙ୍କ ମାଲିକ ଘର, ଏପଟେ ବି ମାଲିକ ଘର। ସେ ତାଙ୍କ ପ୍ରକୃତରେ ତାଙ୍କ ଛେଳି ହେଇଥିବ। ସେ ତାଙ୍କ ଛେଳି ଯଦି ଏତେ 20-22ଟା ଛେଳି, ନିହାତି ସେ ତାଙ୍କ ଗୁହାଳକୁ ଯିବ ନା, କାହିଁକି ଗୋଟେ ଗୋଟେ ଜାଗା କାହିଁକି ଆସିବ?
ଥାନାରେ ବନ୍ଧାଯାଇଛି ଛେଳି, ନଜର ରଖିଛି ଛେଳି ଉପରେ ନୀଳଗିରି ପୋଲିସ। ତେବେ ଦୁଇ ମାଲିକ ଦାବିଦାର ହେଉଥିବା ବେଳେ ଛେଳି କାହା ପାଖକୁ ଯିବ, ପୋଲିସ କି ନିଷ୍ପତ୍ତି ନେବ, ତାକୁ ସଭିଙ୍କର ଅପେକ୍ଷା। ନୀଳଗିରି ଥାନା ପରିସରରୁ ବିଶ୍ୱମ୍ବର ଦାସ।